ବିଧାନସଭାରେ ଆଜି ଯାହା ସବୁ ଘଟିଗଲା ତାହା ଦୁର୍ଭାଗ୍ୟଜନକ, ଗଣତାନ୍ତ୍ରିକ ପରମ୍ପରା ବିରୋଧୀ ଏବଂ ମୁଁ ତାକୁ ନିନ୍ଦା କରୁଛି। ପ୍ରଥମ କଥା ହେଲା, କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦେଇଥିଲା ଖଣି ଦୁର୍ନୀତି ନେଇକରି। ତାକୁ ବିନା କାରଣରେ ମାନ୍ୟବର ବାଚସ୍ପତି ତାକୁ ରିଜେକ୍ଟ କଲେ, ଗ୍ରହଣ କଲେ ନାହିଁ, ଆଲୋଚନା ହେଇପାରିଲା ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ପ୍ରତିବାଦ କରିଥିଲା। ଦ୍ୱିତୀୟ କଥା ହେଲା ଯେ ଗଣତନ୍ତ୍ର ପରମ୍ପରା ଅନୁସାରେ କୌଣସି ଆଇନ ଯେତେବେଳେ ଗୃହ ଇନ୍ ଅର୍ଡ଼ର ନଥାଏ, ସେହି ସମୟରେ ଆଲୋଚନା କରିବା ଉଚିତ ନୁହେଁ। ଆଜି ଗୃହ ମଧ୍ୟରେ କିଛି ଶୁଣାଯାଉନଥିଲା। ତରବରିଆ ଭାବରେ, ଏକପାଖିଆ ଭାବରେ ସରକାର କିଛି ବିଲ୍ ପାସ୍ କରିଛନ୍ତି। ତାହା ଦୁର୍ଭାଗ୍ୟଜନକ, ମୁଁ ତାକୁ ନିନ୍ଦା କରୁଛି। ତୃତୀୟ କଥା ହେଲା, ବାଚସ୍ପତି ଆଡ଼କୁ ଜୋତା ଫୋପଡ଼ା ଯାଇଥିଲା ବୋଲି ମୁଁ ଖବର ପାଉଛି। ଏ ଆଦୌ ଉଚିତ ନୁହେଁ, ମୁଁ ତାର ନିନ୍ଦା କରୁଛି। କାଳିଆ ଯୋଜନାରେ 34 ଲକ୍ଷ କୃଷକମାନଙ୍କୁ ଟଙ୍କା ଦିଆଗଲା ବୋଲି ସରକାର ଘୋଷଣା କଲେ। ତାମାନେ 34 ଲକ୍ଷ କୃଷକ ଓଡ଼ିଶାରେ ଅଛନ୍ତି। ଇଆଡ଼େ ଘୋଷଣା କରିଛନ୍ତି ରାଜ୍ୟରେ 14,000 ପାଖାପାଖି କୃଷକ ରେଜିଷ୍ଟ୍ରି କରିଛନ୍ତି ତାଙ୍କୁ ଧାନ ବିକିବା ପାଇଁ।